ଯେନ୍ ସେ ଆମର ବନ୍ଦଲା କୀର୍ତ୍ତନ ଗାୟିକା ଦୀପାଞ୍ଜଳି ଦାସ ଯେନ୍ ନିଖୋଜ ନି ହେଇଛନ୍ ଆଜ୍ଞା?
ହଁ।
ହଁ, ତ ଆପଣଙ୍କର ମତାମତରେ କାଣା, କାହାର ସାଙ୍ଗେ ଯାଇଥିବେ କି କାଣା?
ହେନ୍ତା ନି ଦେଖଲା କଥା ନି କହି ହୁଏ ହେନ୍ତା।
ହଁ।
ସବେ ବୋଲୁଛନ୍, ୟୁଟ୍ୟୁବର ମାନେ କହୁଛନ୍ ସେ ରାସ୍ତା ଗଲା, କିଏ ବୋଲୁଛେ ୱେଷ୍ଟ ବଙ୍ଗାଲ ନ ଅଛନ୍। ତାମାନେ ନି ଦେଖଲା ଜିନିଷଟା ହେନ୍ତା ନି କହି ହୁଏ, ବାକି କହି ଦଉଛନ୍ ୟୁଟ୍ୟୁବର ମାନେ।
ହଁ, ତ ଏଇ ଆମର ୱେଷ୍ଟ ବେଙ୍ଗଲର ସେ ଯେନ୍ ପିଲାଟା ହଁ, ବେଲେ ସେ
ୟୁଟ୍ୟୁବର ଭାଇଟା, ହଁ। ତାକର ନାଁଟା ସେ ଦଉଛନ୍।
ହଁ, ତ ସେ ଇ ଆମର ଜିବି କୀର୍ତ୍ତନର ୟୁଟ୍ୟୁବ ଚ୍ୟାନେଲ ତାକରଟା।
ହଁ।
ତ ଇହାଦେ ଯେନ୍ ସେ ତାକର ନିଖୋଜ ହେବାର କାରଣ ଯେନ୍ ପଲେଇ ଯାଇଛନ୍ ଯେ ସେଥିର୍ ଲାଗି ବୋଲିକିରି ଆମର କୀର୍ତ୍ତନ ଧାରାଟାକେ ବନ୍ଦ କରାଯାଉ ବୋଲିକିରି କହୁଛନ୍।
ହଁ। ହେନ୍ତା ବୋଲୁଛନ୍ କୀର୍ତ୍ତନ।
ବେଲେ ଆପଣଙ୍କର ମତାମତରେ କାଣା ସେଟା?
ମତାମତରେ ବୋଲେ କୀର୍ତ୍ତନ ଧାରାକେ ବନ୍ଦ କରାଯାଉ ବୋଲୁଛନ୍ ସବେ।
ହଁ।
ଆଉ ଏଇ କୀର୍ତ୍ତନ ଧାରାଟା ବି ଏନ୍ତା ଆମର ଅଧା ଲୋକ ଯେନ୍ କୀର୍ତ୍ତନ କରୁଛନ୍, ପୁରା ସେ ଅର୍କେଷ୍ଟ୍ରା ବାରି କୀର୍ତ୍ତନ ହଉଛେ ଆମ ୟୁଟ୍ୟୁବରେ ଯେନ୍ଟା ଦେଖୁଛୁ ଆମେ।
ହଁ।
ଆର୍ ଗାଁ ଗାଁ ଥିନ୍ ବି ସେ ଦେଖିବେ ବୋଲେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଅର୍କେଷ୍ଟ୍ରା ବୋଲବି।
ହଁ, କୀର୍ତ୍ତନଟା ପ୍ରକୃତରେ ହଁ।
କୀର୍ତ୍ତନ ବାଗିର ନାଇଁ ଲାଗବାର୍। ହେନ୍ତା ନି ହେବାର୍ କଥା। କୀର୍ତ୍ତନ କରାଯାଉ, ବାକି ଯେନ୍ତା ଆଗ କାଲେ କରା ହଉଥିଲା
ହଁ ହଁ
ହେନ୍ତା କୀର୍ତ୍ତନ ମାନେ କରା ହଉ, ଏଇ ଅର୍କେଷ୍ଟ୍ରାଟା ବନ୍ଦ କରାଯାଉ।
ହଁ, ହେନ୍ତା। ହଁ, ତ ଇ ଆଉ ଇହାଦେ ଦିନ ସେ ଦୀପାଞ୍ଜଳି ଦାସ ତାଙ୍କର ମା ଯେନ୍ କଥାଟା କହୁଛନ୍, ଇ ଆମର୍ ପିଟା ମରାଟା କରୁଥିଲେ କାଣା, ଆପଣଙ୍କର ସେଟା କାଣା କହିବାକେ ଚାହିଁବେ?
ହଁ। ହଁ, ତାଙ୍କର ମା କହୁଛନ୍ ମୋର୍ ଝିକେ ତାମାନେ ତଲେ ପକେଇ କରି ବି ପିଟା ମରା କରୁଥିଲା, ସବୁବେଳେ ଏନ୍ତା ମଦ ପାଏନ୍ ପିଇ କରି ଆସିକରି ବହୁତ ଟର୍ଚର କରୁଥିଲା ବୋଲୁଛନ୍।
ହଁ।
ତାଙ୍କର ହଜବେଣ୍ଡ କହୁଛନ୍ ଏନ୍ତା ଖରାପ କାମ କରୁଥିଲା, ଖରାପ କାମ କରୁଥିଲା, କଥା କହିଲେ ନି ମାନୁଥି ବୋଲେ କେତେବେଳେ ପିଟି ବି ହେବା ବୋଲୁଛନ୍।
ହଁ, ବେଲେ ତାର ମାନେ ପ୍ରକୃତରେ ସେମାନେ ପିଟି ବି ଦେଇଥିବେ।
ହଁ, ପିଟି ବି ଦେଇଥିବେ। ଏନ୍ତା ଛୁଆ ଦିଟାକେ ଛାଡିକରି ନାଇଁ ଯିବାର କଥା ଯେ।
ହଁ, ଘରକେ ଯାଇଥିଲୁ।
ହଁ।
ହଁ, ଏହା 10 ଦିନ ହେଇଗଲାନ।
ହଁ।
ତାଙ୍କର ସେ ଯେନ୍ ଛୁଆ ମାନେ ଯେନ୍ ଅଛନ୍, ସେ ଏତ୍କି ଦିନ ହେଲାନ ତାର ମାନେ ଖାନା ପିନା ବି ତାର ମାନେ ଭଲ କରି ନାଇଁ କରବାର୍, ଆଉ ତାଙ୍କର ମା କି ଖୋଜିକରି କାନ୍ଦୁଛନ୍।
ହଁ, କାନ୍ଦିନି ଛୁଆମାନେ। ତ ଯେନେ ବି ଅଛନ୍ ସେ ଘରକେ ଫିରି ଆସୁନ୍।
ହଁ।
ଏଇଟା ତ ଆମର ମନେ ଅଛି।
ଆଉ କାଲି ମୁଇଁ ସୋର ପେଇଛେ ଆଜ୍ଞା, ପୁଲିସ ବି ଖୋଜାଖୋଜି କରିଛେ ବୋଲିକରି ଆମେ ଏନ୍ତା ସୋର ପେଇଛୁଁ ଯେ କାଲି ରେଶମ କେ ଯାଇଥିଲେ, ସେ ପିଲାଟା ରେଶମରେ ରହୁଥିଲେ।
ହଁ।
ବେଲେ ସେ ରେଶମ କେ ଯାଇଥିଲେ ବୋଲିକରି ଆମେ ସୋର ପେଇଛୁଁ ଯେ ଖୋଜିଲେ ଯେ ସେ ତାଙ୍କର ଘରକେ ଯାଇଥିଲେ, ସେନୁ ତାଲା ତୁଲି ଦିଆ ହେଇଛେ ବୋଲିକରି ଆମେ ଏନ୍ତା ସୋର
ୟୁଟ୍ୟୁବର ଭାଇଟା ଘର ଭଡ଼ା ଥି ରହୁଥିଲେ କ୍ୟା ବୋଲୁଛନ୍?
ହଁ, ଘର ଭଡ଼ା ଯେ ରହୁଥିଲେ ଯେ ସେ ଘର ଭଡ଼ା ଯେନ୍ ଦେଇକି ରହୁଥିଲେ, ସେ ଘରଟା ବି ତାଲା ମରା ହେଇକରି ଛାଡ଼ି ଯାଇଛନ୍।
ସେ ନାଇଁ ବୋଲି ଇହାଦେ ସବେ ସେ ତାକୁ ତାମାନେ ଡାଉଟ କରୁଛନ୍ ବୋଲ।
ହଁ, ଆଉ ପ୍ରକୃତରେ ସେ ଯେନ୍ ଚ୍ୟାନେଲରେ କି ଡେଲି ଗୋଟେ ଗୋଟେ କୀର୍ତ୍ତନ ଭିଡିଓଟା ଅପଲୋଡ ହଉଥିଲା।
ହଁ, ସେଥିର୍ଲାଗି ସେ ତାଙ୍କର ଚ୍ୟାନେଲରେ ତାମାନେ ସେ ତାଙ୍କର ଭିଡିଓ ଦୀପାଞ୍ଜଳି ଦାସର ଖାଲି ଅପଲୋଡ ହଉଥିଲା ନି।
ଯେତେ ଦିନ ହଁ, ଯେତେ ଦିନ ହେଲେ ସେ ଦୀପାଞ୍ଜଳି ଦାସ ନିଖୋଜ ହେଇଛନ୍, ସେ ଦିନ ତାଙ୍କର ଚ୍ୟାନେଲରେ ଭିଡିଓ ବି ଅପଲୋଡ ନି ହବାର୍।
ହଁ, ସେଥିର୍ଲାଗି ଲୋକ ଟିକେ ହେନ୍ତା ବୋଲୁଛନ୍ ନି।
ହଁ।
ସେ ତାଙ୍କ ସାଙ୍ଗେ ଯାଇଥିବେ ବୋଲି।
ହଁ, ହଉ, ଠିକ ଅଛି ଆଜ୍ଞା।
ହଁ।